ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଅନ୍ୟକୁ କିଛି ନା କିଛି ଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, କେଉଁଗୁଡ଼ିକ ଜିନିଷ ଅନ୍ୟକୁ ଦାନ ଦେବା କଥା ନୁହେଁ, ସେହି ବିଷୟରେ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଚାଲନ୍ତୁ ଜାଣିବା। ନିଜର ସୁନା ରୂପା ଗହଣା ଅନ୍ୟ କାହାକୁ ପିନ୍ଧିବାକୁ ଦିଅନ୍ତୁ ନାହିଁ, କାରଣ ଆଭୂଷଣ ହେଉଛି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ। ତେଣୁ ଏହାକୁ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। କେବେ ବି କୌଣସି ବ୍ୟକ୍ତିଙ୍କୁ ଝାଡ଼ୁ ଦାନ କରନ୍ତୁ ନାହିଁ। ଝାଡ଼ୁ ହେଉଛି ମାତା ଲକ୍ଷ୍ମୀଙ୍କ ପ୍ରିୟ ଜିନିଷ। ଘରର ଝାଡ଼ୁ ଦାନ କରିବା ଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଏବଂ କେବେ ବି ଘରେ ବାସ କରନ୍ତି ନାହିଁ, ଯେଉଁ କାରଣରୁ ଘରେ ଧନର ଘୋର ଅଭାବ ହୋଇଥାଏ। କେବେ ବି ଭୁଲରେ ମଧ୍ୟ ସନ୍ଧ୍ୟା ସମୟରେ କୌଣସି ବ୍ୟକ୍ତିଙ୍କୁ କ୍ଷୀର, ଚାଉଳ, ନଡ଼ିଆ ଭଳି ଧଳା ଖାଦ୍ୟ ପଦାର୍ଥ କେବେ ବି ଦାନ କରନ୍ତୁ ନାହିଁ। କେବେ ବି କୌଣସି ବ୍ୟକ୍ତିଙ୍କୁ ପଇସା ଦାନ କରନ୍ତୁ ନାହିଁ, କାରଣ ମାତା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି ଏବଂ ଘରେ ଥିବା ପଇସା ତଥା ଧନକୁ ଅନ୍ୟ କୌଣସି ବ୍ୟକ୍ତିକୁ ଦାନ କରିବା ଦ୍ୱାରା ଦେବୀ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। କେବେ ବି କୌଣସି ବ୍ୟକ୍ତିଙ୍କୁ ନିଜ ଘରେ ଥିବା ବେଲଣା ପେଡ଼ି, ତାୱା ଆଦି ଦାନ କରନ୍ତୁ ନାହିଁ, କାରଣ ଏଥିରେ ଘରର ଖାଦ୍ୟ ମାତା ଲକ୍ଷ୍ମୀଙ୍କ ନାମରେ ତିଆରି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ୫ଟି ଜିନିଷ ଅନ୍ୟକୁ ଦେବା ଦ୍ୱାରା ଘରେ ଦାରିଦ୍ର୍ୟତା ଦେଖାଦେଇଥାଏ। ଏହି ନିୟମକୁ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଧନ୍ୟବାଦ।